ମୋ ନାଁ ସୋନାଲି, ମୁଁ ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର। ନିଶ୍ଚୟ, ଆମେ ଆକ୍ଚୁଆଲି ବେକାରୀ ସମସ୍ୟା ହଟାଇବା ପାଇଁ ଗୋଟେ ପ୍ଲାନ୍ କରିଛୁ, ଯେଉଁଥିପାଇଁ କି ଯେତେ ବି ଯୁବପିଢ଼ି ଅଛନ୍ତି କି ଘରେ ମହିଳାମାନେ ବସିଛନ୍ତି, ସମସ୍ତେ ଆମ ପାଖରୁ ମେସିନ୍ ମେଟେରିଆଲ ସବୁ ନେଇକିରି ନିଜ ଘରେ ପ୍ରଡକ୍ସନ୍ ବନେଇକି ତାଙ୍କୁ ଆମକୁ ବିକ୍ରି କରୁଛନ୍ତି। ତ ସେଥିରେ ତାଙ୍କର ଗୋଟେ ଭଲ ପ୍ରଫିଟ୍ ମାସକୁ ବାହାରୁଛି।
କ'ଣ କ'ଣ ମେସିନ୍ ଆଭେଲେବଲ୍ ଅଛି?
ବର୍ତ୍ତମାନ ଆକ୍ଚୁଆଲି ଆମ ପାଖରେ ଅଗରବତୀ ଆଉ ପେପର ପ୍ଲେଟ୍ ଦୁଇଟା ଯାକ ମେସିନ୍ ଆଭେଲେବଲ୍ ରହୁଛି। ବର୍ତ୍ତମାନ ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ, ଯେହେତୁ ତାର ଆମେ ବାଇବ୍ୟାକ୍ ସିଷ୍ଟମ ରଖିଛୁ, ମାନେ କଷ୍ଟମର ଯୋଉଟା ବନଉଛନ୍ତି ତାକୁ ଆମକୁ ହିଁ ବିକ୍ରି କରିଦେଉଛନ୍ତି। ସେଥିଲାଗି ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ।
ମ୍ୟାଡ଼ାମ, ଜାଣିବା ଅଗରବତୀରେ ଗୋଟେ କେଜିରେ କେତେ ଟଙ୍କା ଲାଭ ପାଇବେ?
30 ଟଙ୍କା ଲାଭ ପାଉଛନ୍ତି। ଆମଠୁ ପର କେଜି ସେ 50 ଟଙ୍କାରେ କିଣୁଛନ୍ତି। ଆମକୁ ମାର୍କେଟକୁ ଯେତେବେଳେ ଆମକୁ ବିକ୍ରି କରୁଛନ୍ତି, ଆମକୁ ସେ 80 ଟଙ୍କାରେ ବିକ୍ରି କରୁଛନ୍ତି, 30 ଟଙ୍କା।
କି ନୂଆ ବ୍ୟବସାୟୀ ଜଣେ କରିବାକୁ ଚାହିଁବେ, ଜାଣିନଥିବେ ମେସିନ୍ ଅପରେଟିଂ କରିବା, ତାର କିଛି ବ୍ୟବସ୍ଥା ରହିଛି?
ନିଶ୍ଚୟ। ନୂଆ ପୁରୁଣା ଯେତେ ଥର ବି ଆପଣ ମେସିନ୍ ନେଉଛନ୍ତି, ଆମର ଟ୍ରେନର ଯିବେ, ଯିଏ ଆପଣଙ୍କୁ ଫ୍ରିରେ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇ ଦେଇକି ଆସିବେ। ଆପଣ ଖାଲି ଘରେ ପ୍ରଡକ୍ସନ୍ ବନେଇବାଟା ଆମ କାମ। ଶିଖେଇବେ ପିଲା ଯାଇକିରି, ମେସିନ୍ ୱାରେଣ୍ଟିରେ ରହିବ। ତାକୁ ଛାଡ଼ିକିରି ପ୍ରଡକ୍ସନ୍ ବି ଆପଣ ବନେଇକି ଆମକୁ ହିଁ ବିକ୍ରି କରିବେ।
ତ ଯେମିତି ଜାଣିବା, ମେସିନାରୀ ଜିନିଷ ୱାରେଣ୍ଟି ଗୋଟେ ଥାଏ, ଆପଣ କେତେ ଦିନ ୱାରେଣ୍ଟି ଦେଉଛୁ? ୱାରେଣ୍ଟି ପରେ କ'ଣ ସବୁ?
ଗୋଟେ ବର୍ଷର ଆମର ୱାରେଣ୍ଟି ରହୁଛି। ତ ଗୋଟେ ବର୍ଷ ଭିତରେ ଆପଣଙ୍କର ଯୋଉ ବି ପାର୍ଟସ ଖରାପ ହଉଛି, ସବୁ ପାର୍ଟସ ଉପରେ ୱାନ୍ ଇୟର ୱାରେଣ୍ଟି ରହୁଛି।
ମେସିନ୍ କେତେ ପ୍ରକାର ରହିଛି?
ଅଗରବତୀ ମେସିନ୍ ଆକ୍ଚୁଆଲି ଦୁଇ ପ୍ରକାର ରହୁଛି। ଗୋଟେ ରହୁଛି ଅଟୋମେଟିକ୍ ମେସିନ୍, ଗୋଟେ ମାନୁଆଲ ମେସିନ୍। ମାନୁଆଲ ମେସିନ୍ଟା ଆକ୍ଚୁଆଲି ଆଜିକାଲିକା ଟାଇମିଂରେ କେହି ଆଉ ଏତେ ନେଉନାହାନ୍ତି। ସେଟା 30,000 ପଡୁଛି, ପେଡଲିଂରେ ଚାଲିବ। ତ ବେଶୀ ଆପଣଙ୍କର ଅଟୋମେଟିକ୍ ମେସିନ୍ ରହୁଛି, ଯୋଉଟା ଆପଣଙ୍କୁ 90,000 ପଡ଼ିବ।
ଯଦି ଆମେ ଜାଣିବା, ଆର ଲୋନ୍ ବ୍ୟବସ୍ଥା କିଛି ରହିଛି? ଇନଷ୍ଟଲମେଣ୍ଟ ଲୋକ ନେଇପାରିବେ?
ନାଇଁ, ଇନଷ୍ଟଲମେଣ୍ଟର ବ୍ୟବସ୍ଥା ନାହିଁ, କିନ୍ତୁ ଲୋନ୍ ବ୍ୟବସ୍ଥା ରହୁଛି। ଯେମିତିକି ଆପଣ ଯଦି ବ୍ୟାଙ୍କରେ ଲୋନ୍ କରିବାକୁ ଚାହିଁବେ, ତାହେଲେ ଆମେ ଆପଣଙ୍କୁ କୋଟେସନ ପ୍ରୋଭାଇଡ କରିଦେଇପାରିବୁ, ଆପଣ ଲୋନ୍ ନେଇପାରିବେ।
ଓଡ଼ିଶାର ସବୁ ଜାଗାରେ ଆପଣ ଏଇ ଜିନିଷଟି ପ୍ରୋଭାଇଡ କରିବେ?
ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଆମର ମେସିନ୍ ଯାଇସାରିଲାଣି। ସବୁଠି ଲୋକ ଓଡ଼ିଶାର କୋଉ ବି ଡିଷ୍ଟ୍ରିକ୍ଟରେ ରହିକି ଆମ ସହିତ କାମ କରିପାରିବେ।
କେତେ ଲୋକ ଜଡ଼ିତ ହେଲେଣି ଏଥିରେ?
ବର୍ତ୍ତମାନ ମିନିମମ୍ 1800ରୁ 1900ଟା ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ଆମକୁ ମାଲ ଦିଆ ନିଆ କରୁଛନ୍ତି। ବାକି ଯିଏ ନିଜେ ମାର୍କେଟିଂ କରୁଛନ୍ତି ସେ ଅଲଗା, ଆମଠୁ ମାଲ ନେଉଛନ୍ତି କିନ୍ତୁ ନିଜେ ନିଜେ ବିକ୍ରି କରିଦେଉଛନ୍ତି। କିନ୍ତୁ ରନିଂ କଷ୍ଟମର 1800ରୁ 1900 ଭଳିଆ ଅଲ୍ ଓଭର ଓଡ଼ିଶାରେ ହେଲାଣି।
ଯେମିତି ଜାଣିବା, ଲୋକେସନ, ଆଡ୍ରେସ୍ କମ୍ପାନୀ।
ଆମର ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବଡ଼ ବିଲ୍ଡିଂ ଅଛି, ତାର 5 ନମ୍ବର ଫ୍ଲୋରରେ ଅଛି ଗଣପତି ଏଣ୍ଟରପ୍ରାଇଜେସ୍।
ଯେମିତି ଜାଣିବା, ନୂଆ ବର୍ଷ ଚାଲିଛି, ଏବେ ବି ସେକେଣ୍ଡ ମନ୍ଥ ଚାଲିଲାଣି, ଅଫର କ'ଣ ରହୁଛି କମ୍ପାନୀ ତରଫରୁ?
ନୂଆ ବର୍ଷରେ ଆମେ ସାରା ବହୁତ ସାରା ଗିଫ୍ଟ ରଖିଥିଲୁ। ଯେମିତିକି ଆପଣଙ୍କର ଗୋଟେ ଏଲଇଡି ସ୍ମାର୍ଟ ଟିଭି ଗୋଟେ ଗିଫ୍ଟ ଦଉଛୁ। ଯାହାର ଟିଭି ନବାର ନାହିଁ, ତାଙ୍କୁ ଆପଣଙ୍କର ର ମେଟେରିଆଲ ବି ଆମେ ଗିଫ୍ଟ ଦଉଛୁ। ର ମେଟେରିଆଲ ତ ଆପଣ ପର କେଜି 50 ଟଙ୍କା, ମାନେ କୁଇଣ୍ଟାଲ 5000 କିଣିଥାନ୍ତେ। ତ କିଛିଟା ର ମେଟେରିଆଲ, କିଛି କୁଇଣ୍ଟାଲ ର ମେଟେରିଆଲ ଆମେ ଗିଫ୍ଟରେ ଦେଇ ଦଉଛୁ। ତ ଆପଣ ଆସନ୍ତୁ, ବିଜନେସ୍ ସହିତ ଗିଫ୍ଟ ବି ନେଇକି କାମ କରିବେ।
ଯେମିତି ଜାଣିବା, ମାଲ ଦବା ନବାରେ କିଛି ଆମେ ଶୁଣିଛୁ ବାଟ ଖର୍ଚ୍ଚ ଆପଣ ଅଧା ଅଧା କରନ୍ତି।
ନିଶ୍ଚୟ, ଆମର ଟ୍ରାନ୍ସପୋର୍ଟିଂ ଅଧା ଅଧା ଥାଏ। ଆପଣ ଗାଡ଼ି ନେଇକି ଆସିବେ କି ଏପଟୁ ଗାଡ଼ି ଯିବ, ଯାହା ବି ହେଲେ ଆପଣଙ୍କର ଗାଡ଼ି ଭଡ଼ା ଅଧା ଅଧା ରହିବ। ଅଧା ଆପଣ ଦେବେ, ଅଧା କମ୍ପାନୀ ଦେବେ।
Thank you.